मैडम, आपने क्यों करा, कुछ बताएंगे इस बारे में? क्यों करा, बताएंगे आप? आपने उस लड़की को मारा था क्या? आपने उस लड़की को मारा था, कुछ बोलना चाहेंगे?
नहीं।
ଶିକ୍ଷିତ ଅଶିକ୍ଷିତର କୌଣସି ବି ପ୍ରଭେଦ ନାହିଁ ବୋଧହୁଏ ଆଜିର ସମୟରେ ଆମ ସମାଜରେ। ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ଏହି ଘଟଣାଟି ବୋଧହୁଏ ଆପଣ ଜାଣିଥିବେ। ତେବେ କହିବାକୁ ଚାହିଁବୁ, ଜଣେ ପାଇଲଟ ପତ୍ନୀ ଏବଂ ତାଙ୍କ ସ୍ୱାମୀ ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ଏକ 10 ବର୍ଷର ନାବାଳିକାକୁ ଘରେ କାମ କରାଉଥିଲେ। ଆଉ ଏହାପରେ ସେ ଝିଅଟିକୁ ଏହି ଦମ୍ପତି ଏଭଳି ମାଡ଼ ମାରିଛନ୍ତି, ଯାହାର ଚିତ୍ର ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ଝିଅଟିର ଆଖିକୁ ଏଭଳି ମାଡ଼ ହୋଇଛି ଯେ ଝିଅଟିର ଗୋଟିଏ ଆଖି ବୋଧହୁଏ ଆଉ ଟିକିଏ ହୋଇଥିଲେ ଖରାପ ହୋଇଯାଇଥାନ୍ତା। ଆଉ ଅନ୍ୟପଟେ ଝିଅର ଦେହ ସାରା ଆଇରନ୍ର ଚେଙ୍କ ଲଗାଯାଇଛି। ତେବେ ପୋଲିସକୁ ଏଭଳି ଏକ ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲା। ତେବେ ଅନ୍ୟ ପକ୍ଷରେ ସବୁ ରାଗ ଅଜାଡ଼ି ହୋଇ ପଡ଼ିଥିଲା ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଉପରେ। ଆଉ ଏହାପରେ ଉପସ୍ଥିତ ଲୋକମାନେ ତାଙ୍କୁ ଘୋଷାରି ଅନେକ ମାଡ଼ ବି ମାରିଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସ ଉଭୟଙ୍କୁ ଉଦ୍ଧାର ବି କରିନେଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ ନିରୀକ୍ଷକ।
9 बजे के करीब द्वारका साउथ थाने में ये एक पीसीआर कॉल के द्वारा सूचना मिली कि एक जो काम करने के लिए एक बच्ची रखा हुआ है घर में और उसके साथ जो है मिसट्रीटमेंट हुआ है। जब हमारी टीम वहाँ पहुंची तो ये पाया गया कि एक 10 साल की बच्ची है जिसको एज ए डोमेस्टिक हेल्प एक कपल ने रखा था और उसको कुछ इंजरीज हो रखे थे। उसको इमीडिएट मेडिकल अटेंशन दिलवाया गया, मेडिकल एग्जामिनेशन हुआ जिसमें कि कुछ इंजरीज और कुछ बर्न मार्क्स सामने आए हैं और उसके स्टेटमेंट के बेसिस पे द्वारका साउथ थाने में एक केस रजिस्टर किया गया है under strict sections of law, IPC के सेक्शंस भी हैं, चाइल्ड लेबर एक्ट और जेजे एक्ट भी उसमें इन्वोक किया गया है। ये करके जो दोनों हस्बैंड वाइफ हैं उनको इस मुकदमे में गिरफ्तार किया जा रहा है, ऑलरेडी डिटेन कर लिया गया है।
ତେବେ ମାମଲାରେ ଉଭୟ ଦମ୍ପତିଙ୍କୁ ଗିରଫ କରାଯିବା ସହିତ ଏକ ମାମଲା ରୁଜୁ କରାଯାଇଛି ଆଇପିସି ଧାରା 323, 324, 342 ଅଧୀନରେ ଏବଂ ଏହା ସହିତ ଚାଇଲ୍ଡ ଲେବର ଆକ୍ଟ 75 ଜେଜେର ଆକ୍ଟ ମଧ୍ୟ ଲାଗିଛି ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତେବେ ଦେଖନ୍ତୁ କିଭଳି ପଚରା ଯାଇଥିଲା ଏହି ମହିଳା ପାଇଲଟକୁ ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ହେଲେ ସେ ନୀରବ ରହିଥିଲେ।
आपको कुछ कहना है? आपको कुछ कहना है? आपने नाबालिग लड़की को पीटा, उस बारे में कुछ कहना है आपको?
ଗରିବ ଲୋକ ହୁଅନ୍ତୁ ବା ଧନୀ ଲୋକ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ, ଭିତରେ ଦବି ରହିଥିବା ଏହି କ୍ରୋଧର ପ୍ରବୃତ୍ତି ଯାହା ନିରୀହ ଛୁଆଙ୍କ ଉପରେ ବାହାରୁଛି, ତା ବୋଧହୁଏ ଆମ ସମାଜର ଉଭୟ ପକ୍ଷରେ ଦେଖିବାକୁ ମିଳେ। ଗୋଟିଏ ଶିକ୍ଷିତ ବ୍ୟକ୍ତି ମଧ୍ୟ ଏଭଳି ଯେ ଘୃଣ୍ୟ କାର୍ଯ୍ୟ କରିପାରେ, ତାହା ଆପଣ ବିଶ୍ୱାସ ନ କରିବାକୁ ଚାହୁଁଥିଲେ ବି ଏହା ସତ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।